ୟୁକ୍ରେନକୁ ୟୁରୋପୀୟ ସଂଘର ବଡ଼ ସହାୟତା। ୟୁକ୍ରେନକୁ ଆଗାମୀ 2 ବର୍ଷ ପାଇଁ 90 ବିଲିୟନ ୟୁରୋ ଋଣ ଦେବ ୟୁରୋପୀୟ ସଂଘ। ବ୍ରସେଲ୍ସରେ ୟୁରୋପୀୟ ସଂଘର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ୟୁକ୍ରେନକୁ ବିନା ସୁଧରେ ଏହି ଅର୍ଥରାଶି ପ୍ରଦାନ କରିବ ୟୁରୋପୀୟ ସଂଘ। ୟୁକ୍ରେନର ସୈନ୍ୟ ଓ ଅନ୍ୟାନ୍ୟ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଏହି ଅର୍ଥରାଶି ବିନିଯୋଗ ହେବ। ଏହି ଡିଲ୍ ୟୁକ୍ରେନ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ତେବେ ରୁଷର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତିର ବ୍ୟବହାର ଏହି ଅର୍ଥ ପାଇଁ ହେବ ନାହିଁ। ଏହି ଋଣ ଅର୍ଥ ପୁରା ୟୁରୋପୀୟ ସଂଘ ଆର୍ଥିକ ବଜେଟ୍ ଦ୍ୱାରା ପୂରଣ ହେବ। ରୁଷ ଯୁଦ୍ଧର କ୍ଷୟକ୍ଷତି ନେଇ ଅର୍ଥ ପ୍ରଦାନ କରିବା ପରେ ୟୁକ୍ରେନ ଏହି ଋଣ ଅର୍ଥରାଶି ଶୁଝିବ ବୋଲି ସ୍ପଷ୍ଟ କରିଛନ୍ତି ଜର୍ମାନ ଚାନ୍ସେଲର। ସେଭଳି ୟୁକ୍ରେନକୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ନେଇ ରୁଷ ନିଜର ଲକ୍ଷ୍ୟ ନିଶ୍ଚୟ ପୂରଣ କରିବ ବୋଲି ସେ କହିଛନ୍ତି। ଏହାସହ ୟୁରୋପୀୟ ସଂଘ ରୁଷ ବିରୋଧରେ ଶତ୍ରୁତା ଆଚରଣ କରୁଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ୟୁକ୍ରେନକୁ ୟୁରୋପୀୟ ସଂଘ ଆଗାମୀ 2 ବର୍ଷ ପାଇଁ 90 ବିଲିୟନ ୟୁରୋ ଋଣ ଦେବ ବୋଲି ଯାହା ୟୁରୋପୀୟ ସଂଘ ତରଫରୁ କୁହାଯାଇଛି, ଇଏ କେତେ ବଡ଼ ଡିଲ୍ ୟୁକ୍ରେନ ପାଇଁ? ୟୁକ୍ରେନର ସୈନ୍ୟ ଏବଂ ଅନ୍ୟାନ୍ୟ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଏହି ଅର୍ଥରାଶି ବିନିଯୋଗ ହେବ କି ପ୍ରଫେସର ବସା?
ଦେଖନ୍ତୁ, ୟୁରୋପିଆନ ୟୁନିୟନ ଯୋଉ ପ୍ରକାରର ବର୍ତ୍ତମାନ ବ୍ରସେଲ୍ସ ମିଟିଂ ପରେ ଯୋଉ ପ୍ରସ୍ତାବ ଦେଇଛନ୍ତି ବା ଯୋଉ ପ୍ରକାର ଏଜେଣ୍ଡା ତାଙ୍କର ଡିସିସନ ହେଇଛି ଯେ ଯୋଉ 200 ବିଲିୟନ ୟୁରୋ ଯୋଉଟା କି ତାଙ୍କର ଫ୍ରିଜିଂ ଫଣ୍ଡ ଥିଲା ରାସିଆର, ତାକୁ ୟୁଟିଲାଇଜ କରିବା ପାଇଁ ପ୍ରଥମେ ସେମାନେ ଚିନ୍ତା କରିଥିଲେ ଏବଂ ଯାହା ଏଗେନଷ୍ଟରେ ପୁତିନ ରକ୍ତମୁଖା ହେଇଥିଲେ। ତେବେ ବର୍ତ୍ତମାନ ଯାହା ତାଙ୍କର ଫାଇନାଲ ଡିସିସନ ହେଲା ଯେ 90 ବିଲିୟନ ୟୁରୋ ସେମାନେ ଦେବେ ୟୁକ୍ରେନକୁ ଏଜ୍ ଲୋନ୍ ଏବଂ ଯୋଉଥିରେ କି ଇଣ୍ଟରେଷ୍ଟ ଫ୍ରି ଥିବ ଏବଂ ତାହା ଏଟ୍ ଏ ଗ୍ଲାନ୍ସ ଦେବେ ନାହିଁ। ସେଥିରେ 26, 27, 2 ବର୍ଷ ଭିତରେ ଏ ଲୋନ୍ ତାକୁ ଦିଆଯିବ, ଯୋଉଥିରେ ଯୁଦ୍ଧ ପାଇଁ ୱେପନ୍ସ ହେଲା ବା ଅନ୍ୟ ଫର୍ଦର ଅନ୍ୟ
ଏବଂ ପ୍ରଫେସର ବସା, ଇଏ ଗୋଟେ ସ୍ପଷ୍ଟ ସଂକେତ ନୁହଁ କି ୟୁରୋପୀୟ ସଂଘ ମାନେ ଚାହୁଁନି ଯେ ଯୁଦ୍ଧ ବନ୍ଦ ହେଉ ବୋଲି? ପ୍ରଫେସର ବସା, ଇଏ ତ ଗୋଟେ ସ୍ପଷ୍ଟ ସଂକେତ।
କାରଣ ୟୁରୋପିଆନ ୟୁନିୟନରେ ଯଦି ଦେଖିବା, ତାଙ୍କ ଭିତରେ କେବଳ ଗୋଟିଏ ମାତ୍ର ଦେଶ ଯିଏକି ଅଛି ହଙ୍ଗେରୀ, ଯିଏକି ୟୁରୋପିଆନ ୟୁନିୟନର ମେମ୍ବର ଏବଂ ତା ସହିତ ନାଟୋର ମଧ୍ୟ ମେମ୍ବର, ସେ ସିଧାସଳଖ ଭିଟୋ ୟୁଜ୍ କରିଥିଲେ ଏବଂ ୟୁକ୍ରେନ ଏଗେନଷ୍ଟରେ ଭୋଟିଂ ଦେଇଥିଲେ ଯେ ମତେ ଏ ଲୋନ୍ ବାବଦରେ କୌଣସି ପ୍ରକାର ସହମତି ନାହିଁ ଏବଂ ଏ ଲୋନ୍ ଦବାର ଅର୍ଥ ଯୁଦ୍ଧକୁ ଆହୁରି ଭୟାନକ ସ୍ଥିତିକୁ ନବା, ଯାହାକି ସେ ପୁତିନଙ୍କର ଭାଷା ମଧ୍ୟ ସେ କହୁଥିଲେ ଯେ ପୁତିନ ଯେମିତି ଭାବରେ ରକ୍ତମୁଖ ହେଇଛନ୍ତି, ହଙ୍ଗେରୀ ଏକ୍ଜାକ୍ଟଲି ସେ କଥା କହିଥିଲା। ତେଣୁ ୟୁରୋପିଆନ ୟୁନିୟନର ଏ ଲୋନ୍ ଦବା ଅର୍ଥ ଆଉ ଥରେ ଯୁଦ୍ଧକୁ ଗୋଟେ ନୂଆ ମୋଡକୁ ନବା। କିନ୍ତୁ ଯୋଉ ପୁତିନ ପ୍ରେସମିଟରେ ଆଜି ଯାହା ସେ କହିଛନ୍ତି ଯେ ଅତି ଶୀଘ୍ର ଏ ଡିସେମ୍ବର ମାସ ସୁଦ୍ଧା ଯୁଦ୍ଧର ଗୋଟେ ଟର୍ଣ୍ଣିଂ ପଏଣ୍ଟକୁ ସେ ପହଞ୍ଚିବେ ଏବଂ ଜିତିବେ ସୁନିଶ୍ଚିତ, ଏ କଥା ସେ ଚ୍ୟାଲେଞ୍ଜ କରିଛନ୍ତି ୟୁରୋପିଆନ ୟୁନିୟନକୁ। ତେଣୁ ଏ ଜାଗାରେ ବର୍ତ୍ତମାନ ଟ୍ରମ୍ପ ଯେତେବେଳେ ଓହରି ଯାଉଛନ୍ତି ବା ଶାନ୍ତି ବାର୍ତ୍ତା ପାଇଁ 28 ସୂତ୍ରୀ ପ୍ରସ୍ତାବ ନେଇକି ଆସିଥିଲେ, ସେ ସମୟରେ ୟୁରୋପିଆନ ୟୁନିୟନ 20 ସୂତ୍ରୀ ପ୍ରସ୍ତାବ ବାହାର କଲା ଏବଂ ଏବେ ପୁଣି ନୂଆ ଫଣ୍ଡିଂ ଜୋନ୍ ଯୋଉ ଲୋନ୍ ଆକାରରେ କ୍ରିଏଟ କରିଛନ୍ତି ୟୁକ୍ରେନକୁ ହେଲ୍ପ କରିବା ପାଇଁ, ଏହା ଯୁଦ୍ଧକୁ ଆଉ ଗୋଟେ ନୂଆ ରୂପ ଦେବ, ଏଥିରେ
ବିଲକୁଲ, ଏ ଯୁଦ୍ଧକୁ ଆଉ ଗୋଟିଏ ରୂପ ଦେବ, ନୂଆ ରୂପ ଦେବ। ଯେଉଁଭଳି ଭାବରେ ୟୁରୋପୀୟ ସଂଘ ଗୋଟିଏ ବଡ଼ ସହାୟତା ୟୁକ୍ରେନକୁ ଦେଇଛି, ଆଗାମୀ 2 ବର୍ଷ ପାଇଁ 90 ବିଲିୟନ ୟୁରୋ ଋଣ ଦେବ ୟୁରୋପୀୟ ସଂଘ ଏବଂ ଯାହାକି ୟୁକ୍ରେନର ସୈନ୍ୟ ଏବଂ ଅର୍ଥାତ୍ ଅନ୍ୟାନ୍ୟ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ବ୍ୟବହାର ହେବ। ଅନ୍ୟପଟେ ୟୁକ୍ରେନକୁ ନେଇ ରୁଷ ନିଜର ଲକ୍ଷ୍ୟ ନିଶ୍ଚୟ ପୂରଣ କରିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।